ଓଡ଼ିଶାରେ ପିଏମଓର ୨ ଟପ୍ ଅଫିସର। ପ୍ରଥମେ ପିଏମଓର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆସିଥିବାବେଳେ ଗତକାଲି ସମ୍ବଲପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ.ମିଶ୍ର। ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେ ସମ୍ବଲପୁର ଯାଇଛନ୍ତି। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା କିଛି ସରକାରୀ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ସେପଟେ ପିଏମଓର ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆଜି କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ସେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ତେବେ ପିଏମଓର ଏହି ଟପ୍ ଅଫିସରଙ୍କ ଏକକାଳୀନ ଓଡ଼ିଶା ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। କୁହାଯାଉଛି, କେନ୍ଦ୍ରୀୟ ଯୋଜନାଗୁଡ଼ିକ କାର୍ଯ୍ୟକାରିତା, ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଓଡ଼ିଶାରେ ପିଏମଓର ୨ ଟପ୍ ଅଫିସର। ପ୍ରଥମେ ପିଏମଓର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆସିଥିବାବେଳେ ଗତକାଲି ସମ୍ବଲପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ.ମିଶ୍ର। ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେ ସମ୍ବଲପୁର ଯାଇଛନ୍ତି। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା କିଛି ସରକାରୀ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ସେପଟେ ପିଏମଓର ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆଜି କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ସେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ତେବେ ପିଏମଓର ଏହି ଟପ୍ ଅଫିସରଙ୍କ ଏକକାଳୀନ ଓଡ଼ିଶା ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। କୁହାଯାଉଛି, କେନ୍ଦ୍ରୀୟ ଯୋଜନାଗୁଡ଼ିକ କାର୍ଯ୍ୟକାରିତା, ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିପାରନ୍ତି।